State Union of Journalist ସୋନପୁର ଶାଖାର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସୋନପୁର ବିଡ଼ିଓଙ୍କ ମରଣାନ୍ତକ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ସୋନପୁର ପୋଲିସର ଆଇନ ବିରୋଧୀ ଆକ୍ସନ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଏସ୍ୟୁଜେର ବଲାଙ୍ଗୀର ସାମ୍ବାଦିକ ସଂଘ। ସେହିଭଳି ଆସନ୍ତାକାଲି ଏସ୍ୟୁଜେର ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଦିନ 11ଟାରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯିବ।
ସୋନପୁର ବିଡ଼ିଓଙ୍କ ଦାଦାଗିରି, ସୋନପୁର ପୋଲିସର ଆଇନ ବିରୋଧୀ ଆକ୍ସନ, ସାମ୍ବାଦିକଙ୍କୁ ଆକ୍ରମଣ ପରେ ପୋଲିସର ଗିରଫଦାରୀ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲା ବଲାଙ୍ଗୀର ଏସ୍ୟୁଜେ ଶାଖା। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ ସମୟରେ ଏସ୍ୟୁଜେ ବଲାଙ୍ଗୀର ଜିଲ୍ଲା ସଭାପତି ଗୋପବନ୍ଧୁ ଶତପଥୀ ଓ ରାଜ୍ୟ ସମ୍ପାଦକ ମହେନ୍ଦ୍ର କୁମାର ଦର୍ଜୀଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଏସ୍ୟୁଜେ ଶାଖାର ସଭାପତି ଧୀରେନ୍ଦ୍ର ଦାନୀଙ୍କୁ ବିଡିଓଙ୍କ ଆକ୍ରମଣ ଓ ତାଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସର ଗିରଫଦାରୀ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି ସାମ୍ବାଦିକ ସଂଘ ଏସ୍ୟୁଜେ।
ଆମର ସଂଘର ନିଷ୍ପତ୍ତି କ୍ରମେ ଆମେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଭେଟିଲୁ। ତାଙ୍କର ସହିତ ତାଙ୍କ ଅନ୍ୟାନ୍ୟ ଘଟଣା ଉପରେ ଯାଇକରି ମେମୋରାଣ୍ଡମ୍ ଦିଆଗଲା। ତାପରେ ସେ କ'ଣ ଆକ୍ସନ୍ ନେବେ କ'ଣ ନାହିଁ, ତାପରେ ସେ ପ୍ରପରଲି ଇନକ୍ୱାରି କରି ଯାହା କରିବେ ବୋଲି କରିବେ।
ସେହିଭଳି ଏହି ଘଟଣାରେ ଆସନ୍ତାକାଲି State Union of Journalist SUJ Odisha ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଦିନ 11ଟା ସମୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେନ୍ଦ୍ର ବାହାଦୁର ଖୁରାନିଆଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଗତ 1 ତାରିଖ ଶୁକ୍ରବାର ସୋନପୁରର ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ଚାମ୍ବର ଭିତରେ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କଲେ ଏବଂ ପରବର୍ତ୍ତୀ ସମୟରେ ଆହତ ସାମ୍ବାଦିକ ଜଣକ ଯେତେବେଳେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, ସେଠାରେ ପୋଲିସ ତାଙ୍କୁ ଦୀର୍ଘ ସମୟ ଅଟକ ରଖିବା ଓ ରାତି ଅଧରେ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣାରେ ସୋନପୁର ପୋଲିସ ଯେଉଁଭଳି ଭାବେ ସମ୍ବେଦନହୀନତାର ପରିଚୟ ଦେଇଛି, ସେ ନେଇ ପ୍ରତିବାଦ ଜଣାଇବ ରାଜ୍ୟ ସାମ୍ବାଦିକ ସଂଘ। ସୋନପୁର ପୋଲିସର ଏଭଳି ଆଇନ ବିରୋଧୀ କାର୍ଯ୍ୟ ଏବଂ ଗଣମାଧ୍ୟମର କଣ୍ଠରୋଧ ନିମନ୍ତେ ଅପପ୍ରୟାସ ବିରୁଦ୍ଧରେ ତଥା ସମ୍ପୃକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଥାନାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଏସ୍ୟୁଜେ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ।
ସୁବର୍ଣ୍ଣପୁରର ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ଦାନୀଙ୍କୁ ସ୍ଥାନୀୟ ବିଡିଓ ଆକ୍ରମଣ କରିବା ଏବଂ ପୋଲିସ ଆକ୍ରମଣକାରୀକୁ ବାନ୍ଧିବା ପରିବର୍ତ୍ତେ ଅଭିଯୋଗ ନେଇକି ଯାଇଥିବା ଶ୍ରୀ ଦାନୀଙ୍କୁ ଯେଉଁ ରାତି ଅଧରେ ଆରେଷ୍ଟ କରିକି କୋର୍ଟ ଚାଲାଣ କଲେ, ତା ବିରୁଦ୍ଧରେ ଆସନ୍ତାକାଲି ସୋମବାର ଆମେ ଏସ୍ୟୁଜେ ଓଡ଼ିଶା ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଏକ ପ୍ରତିନିଧି ଦଳ ଦାବିପତ୍ର ଦେବୁ। କେବଳ ସେତିକି ନୁହେଁ, ଆସନ୍ତା ମଙ୍ଗଳବାର 5 ତାରିଖ ଦିନ ମଧ୍ୟ ଏହି ଘଟଣାର ଦୃଢ଼ ପ୍ରତିବାଦ କରି ବିଡିଓଙ୍କୁ ଗିରଫ କରିବା ଏବଂ ଯେଉଁ ପୋଲିସ ଅଧିକାରୀ ଅନ୍ୟାୟ ଭାବରେ ଶ୍ରୀ ଦାନୀଙ୍କୁ ଆରେଷ୍ଟ କଲେ, ସେଥିନେଇକି ମଧ୍ୟ ଆମେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ଗଣଧାରଣାର ଆୟୋଜନ କରୁଛୁ। ଶତାଧିକ ଆଗଧାଡ଼ିର ସାମ୍ବାଦିକ, ରାଜ୍ୟ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ।
ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ଉପରେ ସୋନପୁର ବିଡିଓଙ୍କର ଆକ୍ରମଣ ଓ ସୋନପୁର ପୋଲିସର ଆଇନ ବିରୋଧୀ ଆକ୍ସନକୁ ନେଇ ସାରା ରାଜ୍ୟରେ ସାମ୍ବାଦିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, News 7।